ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ସୋମବାର। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶାନ୍ତର ହେବେ 20 ବାଂଲାଦେଶୀ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତଥ୍ୟ ଜାରି କଲେ ସରକାର। ଖୁବ୍ ଶୀଘ୍ର ଦେଶାନ୍ତର ହେବେ ଜଗତସିଂହପୁରରୁ ଚିହ୍ନଟ 20 ବାଂଲାଦେଶୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ତଥ୍ୟ ଜାରି କଲେ ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଢ଼ ବର୍ଷରେ 20 ଜଣ ପୋଲିସ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 271 ଜଣ ସରକାରୀ କର୍ମଚାରୀ ବିଭିନ୍ନ ମକଦ୍ଦମାରେ ଗିରଫ ହୋଇଛନ୍ତି। 174 ଜଣ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଥିବା ବେଳେ 33 ଜଣ ଚାକିରିରୁ ବହିଷ୍କୃତ ହୋଇଛନ୍ତି। 65 ଜଣ ସରକାରୀ କର୍ମଚାରୀଙ୍କର ପେନ୍ସନ୍ ବନ୍ଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ ଅଭିଯୋଗ ପ୍ରକୋଷ୍ଠରେ ହୋଇଥିବା ଅଭିଯୋଗର 91% ହୋଇଛି ସମାଧାନ। ଦେଢ଼ ବର୍ଷରେ ମୁଖ୍ୟମନ୍ତ୍ରୀ 13,358 ଅଭିଯୋଗ ଗ୍ରହଣ କରିଛନ୍ତି। ସେଥିରୁ 12,432 ଅଭିଯୋଗର ସମାଧାନ ହୋଇଛି। ବାକି ଅଭିଯୋଗ ଜଟିଳ ଥିବାରୁ ବିଭାଗୀୟ ତର୍ଜମା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ସରକାର ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଏମ୍ଭି 26 ଗାଁରେ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଗାଁରେ 4 ଦିନ ବନ୍ଦ ରହିବ ସ୍କୁଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଗାଁରେ ପୋଲିସ ଛାଉଣି। ଗତକାଲି ମାଲକାନଗିରି ଜିଲ୍ଲା ଏମ୍ଭି 26 ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ରଖାଲୁଗୁଡ଼ା ଓ ଏମ୍ଭି 26 ଗାଁ ମଧ୍ୟରେ କିଛି ଦିନ ଧରି ଚାଲିଥିବା ଉତ୍ତେଜନା ଜଳାପୋଡ଼ାର ରୂପ ନେଇଥିଲା। ଏମ୍ଭି 26 ଗାଁରେ ଅନେକ ଲୋକଙ୍କର ଘର ଜାଳି ଦେଇଥିଲେ ଅପରପକ୍ଷ। ଗତକାଲିର ଘଟଣା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏମ୍ଭି 26 ଗାଁରେ ପ୍ରାୟ 2000 ପୋଲିସ ଫୋର୍ସ ମୁତୟନ ହୋଇଥିବା ତଥ୍ୟ ରହୁଛି। ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, 6 ଦିନ ଧରି ଇଣ୍ଡିଗୋର ଅଚଳାବସ୍ଥା ଜାରି ରହିଛି। ପୁଣି ଆଜି 650 ବିମାନ ବାତିଲ ହୋଇଛି। ତ ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଯାତ୍ରୀ ବୋଲି ସୂଚନା ରହୁଛି। ବିମାନ ଚଳାଚଳକୁ ସ୍ୱାଭାବିକ କରିବା ଲାଗି ବିମାନ କମ୍ପାନୀ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଏବେ ବିଫଳ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 2 ଦିନ ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେବ। ସପ୍ତାହ ଯାଏଁ ହାଡ଼ଭଙ୍ଗା ଜାଡ଼ରେ ପୁରା ରାଜ୍ୟ ଥରିବ। ରାଉରକେଲା, କେନ୍ଦୁଝର, ଅନୁଗୁଳ ଏବଂ ଫୁଲବାଣୀରେ ପାରଦ 10 ଡିଗ୍ରୀ ତଳେ ରହିବ। ପାହାଡ଼ିଆ ସ୍ଥାନରେ ରାତିର ତାପମାତ୍ରା ଆହୁରି ଖସିବ ବୋଲି ତଥ୍ୟ ରହୁଛି। ଦିନକୁ ଦିନ ଥଣ୍ଡା ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଘଟଣାରେ ଯାତ୍ରା ହାସ୍ୟ ଅଭିନେତା ଗୁରୁଚରଣ ପୃଷ୍ଟିଙ୍କର ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ଛକ ନିକଟରେ ଏହି ଅଘଟଣ ଘଟିଛି। ଯାତ୍ରା କରିବାକୁ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ପୋଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧାମନଗର ବ୍ଲକ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନରେ ସେ ଯାତ୍ରା କରିବାକୁ ଯାଉଥିଲେ। ତାଙ୍କ ମୃତ୍ୟୁକୁ ନେଇ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 20ରୁ ଅଧିକ ଚାଷୀ ସାଇକେଲରେ ଯାତ୍ରା କରି ବିଧାନସଭାରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି। ରବି ଋତୁରେ ମୁଗ ଚାଷୀମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ଦେବା ସହିତ ଚାଷୀଙ୍କ ଜମିରେ ପାଣି ଯୋଗାଇ ଦେବା ପରି ଆଠ ଦଫା ଦାବି ନେଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ନଭେମ୍ବର 30ରୁ ଯାତ୍ରା ଆରମ୍ଭ କରିଥିଲେ ନିଜର ହକ୍ ପାଇବା ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କାଢ଼ିବା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଏବଂ ଏଏସ୍ଆଇର ପୂର୍ବତନ ଡିଜି ଏକେ ବାସାଙ୍କ ସମେତ 10 ଜଣିଆ ବୈଷୟିକ କୋର୍ କମିଟି କୋଣାର୍କ ଗସ୍ତରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ରେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଇଛି। ନହେଲେ ଆଗାମୀ ଦିନରେ ସେମାନଙ୍କର ରାସନ କାର୍ଡ଼ କଟିପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ ରାସନ କାର୍ଡ଼ ପାଇଁ, ସେମାନଙ୍କ ରାସନ କାର୍ଡ଼ ଆସିଛି, ସେମାନେ ଜନସେବା କେନ୍ଦ୍ର ଯାଇକି ଡାଉନଲୋଡ଼ କରିପାରିବେ। ବହୁତ ସାରା ଲୋକଙ୍କ ମେସେଜ ଆସିଛି ଯେ ଆପଣଙ୍କ ରାସନ କାର୍ଡ଼ ହେଇଯାଇଛି, ଆପଣମାନେ ଡାଉନଲୋଡ଼ କରନ୍ତୁ, ଏବେ ଆପଣମାନେ ରାସନ ପାଇପାରିବେ।
ବାକି ବହୁତ ସାରା ହିତାଧିକାରୀଙ୍କର ନାଁ ରାସନ କାର୍ଡ଼ରେ କଟୁଛି, କାରଣ ବହୁତ ସାରା ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ଼ ରାସନ ଉଠୁଥିଲା। ତ ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କ ନାଁ କଟୁଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ସେମାନଙ୍କର ନାଁ ମଧ୍ୟ କଟୁଥିବା ସୂଚନା ରହୁଛି। ଆଉ ଯେଉଁମାନେ 6 ମାସରୁ ଅଧିକା ସମୟ ଧରି ରାସନ ନେଉନାହାନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ ଆଗାମୀ ଦିନରେ କଟିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ବହୁତ ସାରା ନୂଆ ଆବେଦନ କରିଥିଲେ, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, କାରଣ ସେମାନଙ୍କର ଯେକୌଣସି କାରଣରୁ ରିଜେକ୍ଟ ହେଇଯାଇଛି। ଯେହେତୁ ବର୍ତ୍ତମାନ ସବୁ ନୂଆ ଅପଡେଟ୍ ଆସିଛି ଯେ ନିଜ ନାମରେ ଜମି ଥିବା ଦରକାର, ଏଇଭଳି ମାନେ ବହୁତ ସାରା ଡକୁମେଣ୍ଟ ଅପଡେଟ୍ କରିବା ଦରକାର ଆସିଛି। ତେଣୁ ଯେଉଁମାନେ ନୂଆ ଆବେଦନ କରିକି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁନର୍ବାର ମାନେ ଆପ୍ଲାଏ କରିବା ପାଇଁ ପରାମର୍ଶ ଦିଆଯାଉଛି। ସେମାନେ ପୁନର୍ବାର ଆପ୍ଲାଏ କରନ୍ତୁ ଆଉ ନିଜ ନାମରେ ଯଦି ଜମି ନାହିଁ, ତାକୁ କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଟଙ୍କା ପାଉନାହାନ୍ତି, ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଡିସେମ୍ବର 31 ତାରିଖ ଭିତରେ ନୂଆ ଆବେଦନ କରନ୍ତୁ। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, 6 ଲକ୍ଷରୁ ଅଧିକା ହିତାଧିକାରୀମାନଙ୍କର ବର୍ତ୍ତମାନ ପେଣ୍ଡିଂରେ ପଡ଼ିଛି, ମାନେ ସେମାନଙ୍କର ଆପ୍ରୁଭ୍ ହେଇନାହିଁ, ସେମାନଙ୍କର ଚେକିଂ ଚାଲିଛି। ଯଦି ସେମାନଙ୍କ ଆପ୍ରୁଭ୍ ହୁଏ, ତାହେଲେ ଆଗାମୀ ଦିନରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ବିଶେଷ କରି ଯେଉଁ ହିତାଧିକାରୀମାନେ ଅଭିଯୋଗ କରିଥିଲେ, ପାଖାପାଖି 6 ଲକ୍ଷରୁ ଅଧିକା, ସେମାନଙ୍କର ପେଣ୍ଡିଂରେ ଥିବା ସୂଚନା ରହୁଛି। ଆଗାମୀ ଦିନରେ ଅଭିଯୋଗର ସମାଧାନ ହେଇକି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ବାକି ଯେଉଁମାନେ ନୂଆ ଆବେଦନ କରିଥିଲେ, ନଭେମ୍ବର 30 ତାରିଖ ସୁଦ୍ଧା ସେମାନଙ୍କୁ ନୂଆ ବର୍ଷ ଉପଲକ୍ଷେ ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସଂସଦରେ ଶୀତକାଳୀନ ଅଧିବେଶନର ଆଜି ଷଷ୍ଠ ଦିନ। ସଂସଦରେ ବନ୍ଦେ ଭାରତ ବିତର୍କ। ଲୋକସଭା ଭବନରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଭାଷଣରେ କଂଗ୍ରେସକୁ ପରୋକ୍ଷରେ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ। କହିଛନ୍ତି, ଜରୁରୀ ପରିସ୍ଥିତି ବେଳେ ବନ୍ଦେ ମାତରମ୍ 100 ବର୍ଷ ପୂରଣ କରିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଗାଙ୍ଗପୁରରେ ନିଆଁରେ ଜଳି କଲେଜ ଛାତ୍ରୀ ପ୍ରାଣ ହରାଇଛନ୍ତି। ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଛାତ୍ରୀଙ୍କର ଏଭଳି ମୃତ୍ୟୁ ହୃଦୟ ବିଦାରକ ଘଟଣା। ଏଥିପାଇଁ ମୁଁ ମର୍ମାହତ। ଛାତ୍ରୀଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଛାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଙ୍ଗଳବାର ବା କାଲି ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍। ବାରବାଟୀରେ ଆଜି ଅଭ୍ୟାସ ହେଉଥିବା ସୂଚନା ରହୁଛି। କାଲି ମଙ୍ଗଳବାର ଦିନ ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ମ୍ୟାଚ୍ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ସହରରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବରଗଡ଼ ସହର ସ୍ଥିତ କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଏକ ଚଷମା ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଗଲା। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚଷମା ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ପାନ ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାରାଷ୍ଟ୍ରର ନାସିକରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଃଖ ପ୍ରକାଶ। ରବିବାର ଦିନ ଏକ ସଡ଼କ ଦୁର୍ଘଟଣାରେ ଛଅ ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ନାସିକରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ମୁଁ ଗଭୀର ଦୁଃଖିତ। ମୁଁ ପ୍ରାର୍ଥନା କରୁଛି, ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ତା ସହିତ ଯେଉଁ ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଗ୍ ବସ୍ 19 ଫାଇନାଲ ଶେଷ ହୋଇଛି। ସିଜିନକୁ ମିଳିସାରିଛି ବିଜେତା। ଟିଭି ସୁପରଷ୍ଟାର ତଥା ଗୌରବ ଖାନ୍ନା ବିଗ୍ ବସ୍ 19 ବିଜେତା ହୋଇଛନ୍ତି। ତାଙ୍କୁ ଟ୍ରଫି ସହିତ 50 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ମିଳିଛି। ଫରହାନ ଭଟ୍ଟ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଂଶଧାରା ନଦୀ ଉପରେ ନିର୍ମାଣ ହେବ ପୋଲ। ଗୁପ୍ତ ବୃନ୍ଦାବନ ଭାବେ ପରିଚିତ ଲିହୁରି ଗୋପୀନାଥ ମନ୍ଦିରକୁ ଯିବା ଓଡ଼ିଶାବାସୀଙ୍କ ପାଇଁ ସହଜ ହେବ। 460 ମିଟର ଲମ୍ବର ଏହି ପୋଲ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ରହିଥିବା ପୁରୁଣା ସମ୍ପର୍କକୁ ତାଜା କରିବ। ଏହାଦ୍ୱାରା ଉଭୟ ରାଜ୍ୟ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ସହଜ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ସେହିପରି ଅନ୍ୟ ଏକ ସରକାରୀ ବାସଭବନର ମରାମତି ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏନେଇ ବିଧାନସଭାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ଟିଭି ଆଉ ସ୍ମାର୍ଟଫୋନ୍ର ଦାମ। ଆପଣମାନେ ଜାଣିଥିବେ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜିଏସ୍ଟି ହ୍ରାସ ପାଇବା ପରେ ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ପାଇଥିଲା, ଯାହାଫଳରେ ପୂର୍ବରୁ 28% ଜିଏସ୍ଟି ଲାଗୁଥିବା ସ୍ମାର୍ଟ ଟିଭି ଗୁଡ଼ିକ ଉପରେ ଏବେ 18% ଜିଏସ୍ଟି ଲାଗୁଛି। ତେଣୁ ଜିଏସ୍ଟି ହ୍ରାସ ସହିତ ସ୍ମାର୍ଟ ଟିଭି ଦାମ ଶସ୍ତା ହୋଇଛି। ହେଲେ ଏବେ କିନ୍ତୁ ଏହାର ଦାମ ବୃଦ୍ଧି ହୋଇପାରେ। ମିଳିଥିବା ସୂଚନା ଅନୁସାରେ ସ୍ମାର୍ଟ ଟିଭିର ମୂଲ୍ୟ ବୃଦ୍ଧିର ଦୁଇଟି କାରଣ କୁହାଯାଉଛି। ପ୍ରଥମ କଥା ହେଲା ସ୍ମାର୍ଟ ଟିଭିରେ ବ୍ୟବହୃତ ଏଆଇ ଚିପ୍ ଏବଂ ଦ୍ୱିତୀୟ କଥା ହେଲା କ୍ରମାଗତ ଭାବରେ ଟଙ୍କାର ମୂଲ୍ୟ ହ୍ରାସ। ଏହି ଦୁଇଟି କାରଣରୁ ଆଗାମୀ ଦିନରେ ଟିଭି ଓ ସ୍ମାର୍ଟଫୋନ୍ର ମୂଲ୍ୟ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲ ପରେ ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଯାତ୍ରୀମାନଙ୍କର ମାଳ ମାଳ ଲଗେଜ ପଡ଼ି ରହିଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ ବହୁତ ବଢ଼ିଆ ଗୋଟେ ଅଫର୍ ଅଛି। ଏ ଅଫର୍ର ନାମ ରହୁଛି ବାଏ ବାଏ 2025। ଏ ଅଫର୍ଟି 5 ଡିସେମ୍ବରରୁ ଆରମ୍ଭ ହୋଇଥିଲା, ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 10 ତାରିଖ। ଏଥିରେ ବିଭିନ୍ନ ଜିନିଷ ଆପଣଙ୍କୁ ଭାରି ଡିସକାଉଣ୍ଟରେ ମିଳିବ। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ତ ଯଦି ଆପଣଙ୍କର କିଛି କିଣିବାର ପ୍ଲାନିଂ ଅଛି, ତା ବି ଶସ୍ତାରେ, ତାହେଲେ ଆପଣମାନେ ଫ୍ଲିପକାର୍ଟ ଆପ୍ଲିକେସନ୍ ଭିଜିଟ୍ କରିପାରିବେ। ବହୁତ ସାରା ଜିନିଷ ଏଇକ୍ଷଣା ଶସ୍ତାରେ ମିଳୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।